ହଜିଯାଉଛି ସିନାପାଲିର ପରିଚୟ ସାପ୍ତାହିକ ବୁଧବାର ବଜାର। ଚାଷୀଙ୍କ ଆଶା ହଜିଲା, ରାସ୍ତାରେ ବସିଲା ବଜାର। ନିୟମିତ ନହେଲେ ବଢ଼ିବ ଦୁର୍ଘଟଣା। ବଜାର ଅଛି କିନ୍ତୁ ବ୍ୟବହାର ନାହିଁ। ସିନାପାଲିର ବୁଧବାର ବଜାର ସ୍ମୃତି ହେଲା, ବ୍ୟବସ୍ଥା ନୁହଁ। ନୂଆପଡ଼ା ଜିଲ୍ଲାର ସିନାପାଲି ଅଞ୍ଚଳ ଏକ ସମୟରେ ତାର ସାପ୍ତାହିକ ବୁଧବାର ବଜାର ପାଇଁ ପରିଚିତ ଥିଲା। ପ୍ରତ୍ୟେକ ବୁଧବାର ଦିନ ଗାଁ ଗାଁରୁ ଚାଷୀ, ବେପାରୀ ଓ ସାଧାରଣ ଲୋକଙ୍କ ଭିଡ଼ରେ ସିନାପାଲି ଜୀବନ୍ତ ହୋଇଉଠିଥିଲା। ସେ ବଜାର କେବଳ ବେପାର ବାଣିଜ୍ୟର କେନ୍ଦ୍ର ନୁହେଁ, ଗ୍ରାମୀଣ ଅର୍ଥନୀତି, ସାମାଜିକ ମିଳନ ଓ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା। ସେହି ସମୟରେ ଚାଷୀମାନେ ନିଜ କ୍ଷେତରୁ ଉତ୍ପାଦିତ ସତେଜ ପନିପରିବା, ଧାନ, ଡାଲି, ଶାଗ, ସବଜି ଆଣି ବଜାରରେ ବିକ୍ରି କରୁଥିଲେ। ଗୃହସ୍ଥମାନେ ଘରକରଣୀ ସାମଗ୍ରୀ, ଦୈନନ୍ଦିନ ଆବଶ୍ୟକତା ସାମଗ୍ରୀ ଏକ ଦିନରେ ହିଁ ସହଜରେ ପାଇଯାଉଥିଲେ। ସିନାପାଲିର ବୁଧବାର ବଜାର ମାନେ ଅନେକଙ୍କ ପାଇଁ ଆଶା, ଆୟ ଓ ଜୀବିକାର ମୂଳ ଆଧାର ଥିଲା। କିନ୍ତୁ ଆଜି ସେହି ବୁଧବାର ବଜାର କେବଳ ସ୍ମୃତିରେ ସୀମିତ। ଧୀରେ ଧୀରେ ସେ ବଜାର ଯେମିତି ହଜିଯାଇଛି, ତା ନେଇ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଓ ବେଦନା ଦେଖାଯାଉଛି। ବଜାର ନଥିବାରୁ ଚାଷୀମାନେ ସିଧାସଳଖ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ସେମାନଙ୍କ ଉତ୍ପାଦକୁ ଯଥୋଚିତ ଦାମ ମିଳୁନି। ପ୍ରଶାସନ ପକ୍ଷରୁ ସିନାପାଲିରେ ଗୋଟିଏ ଡେଲି ମାର୍କେଟ କ୍ୟାମ୍ପସ ଲକ୍ଷ ଲକ୍ଷ ଟଙ୍କାରେ ତିଆରି କରାଯାଇଥିବା କଥା ନିଶ୍ଚୟ ଏକ ସକାରାତ୍ମକ ପଦକ୍ଷେପ କି, କିନ୍ତୁ ଦୁଃଖର ବିଷୟ, ସେ କ୍ୟାମ୍ପସ ଆଜି ପର୍ଯ୍ୟନ୍ତ ବେପାରୀମାନଙ୍କ ପାଇଁ କାମରେ ଆସୁନି। ଅଧିକାଂଶ ବେପାରୀ ବିଜୁ ଏକ୍ସପ୍ରେସୱେ ନିକଟରେ ଥିବା ଗୋଡାଲ ଛକ ନିକଟ ରାସ୍ତା କଡ଼ରେ ବସି ବେପାର କରୁଛନ୍ତି। ରାସ୍ତା କଡ଼ରେ ଏଭଳି ଅବୈଧ ଭାବେ ବେପାର କରାଯାଉଥିବାରୁ ସେଠାରେ ନିୟମିତ ଭାବେ ଯାନଜଟ ସୃଷ୍ଟି ହେଉଛି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଦୁର୍ଭାଗ୍ୟବଶତଃ ଏହି ଦୁର୍ଘଟଣାରେ ଅନେକ ମୂଲ୍ୟବାନ ଜୀବନ ମଧ୍ୟ ନଷ୍ଟ ହୋଇସାରିଛି। ଏହା କେବଳ ପ୍ରଶାସନିକ ଅବହେଳା ନୁହେଁ, ସାଧାରଣ ଲୋକଙ୍କ ସୁରକ୍ଷା ପ୍ରତି ଗଭୀର ଅବହେଳାକୁ ମଧ୍ୟ ପ୍ରକାଶ କରୁଛି। ଯେତେବେଳେ ପ୍ରଶାସନ ନିଜେ ବେପାରୀମାନଙ୍କ ସୁବିଧା ପାଇଁ ଡେଲି ମାର୍କେଟ କ୍ୟାମ୍ପସ ତିଆରି କରିଛି, ସେତେବେଳେ ତାକୁ ସକ୍ରିୟ କରିବା ଦାୟିତ୍ୱ ମଧ୍ୟ ପ୍ରଶାସନର। କେବଳ ଢାଞ୍ଚା ତିଆରି କରିଦେଇ ଦାୟିତ୍ୱ ଶେଷ ହୁଏ ନା। ବେପାରୀମାନଙ୍କୁ ସେହି କ୍ୟାମ୍ପସ ମଧ୍ୟରେ ବସି ବିକ୍ରି କରିବାକୁ ପ୍ରେରିତ କରିବା ସହିତ ଆବଶ୍ୟକ ହେଲେ କଡ଼ା ନିଷ୍ପତ୍ତି ନେବା ମଧ୍ୟ ଆବଶ୍ୟକ। ସିନାପାଲିର ସାପ୍ତାହିକ ବଜାର ପୁନଃ ଜୀବନ ପାଇଲେ ନା କେବଳ ଚାଷୀ ଓ ବେପାରୀ ଲାଭାନ୍ୱିତ ହେବେ, ସାଧାରଣ ଲୋକଙ୍କ ସୁରକ୍ଷା ମଧ୍ୟ ନିଶ୍ଚିନ୍ତ ହେବ। ତେଣୁ ଏହି ମୁହୂର୍ତ୍ତରେ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଡେଲି ମାର୍କେଟ କ୍ୟାମ୍ପସକୁ ସଫଳ କରିବା ସହ ସିନାପାଲିରେ ହଜିଯାଉଥିବା ବୁଧବାର ବଜାରର ପରିଚୟକୁ ପୁନଃ ଫେରାଇବା ଅତ୍ୟନ୍ତ ଆବଶ୍ୟକ। ନଚେତ୍ ଆଉ ଗୋଟିଏ ଗ୍ରାମୀଣ ପରମ୍ପରା କେବଳ ଇତିହାସର ପୃଷ୍ଠାରେ ସୀମିତ ହୋଇ ରହିଯିବ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।